ଆଜିକାଲି କ୍ୟାନ୍ସର ରୋଗ ଲଗାତାର ଭାବେ ବୃଦ୍ଧି ପାଉଛି। ଖରାପ ଖାଇବା ଅଭ୍ୟାସ ଏବଂ ଜୀବନଶୈଳୀ ଏହା ପଛର କାରଣ ବୋଲି କୁହାଯାଉଛି। କର୍କଟ ବିଷୟରେ ପ୍ରାୟତଃ ଗୋଟିଏ କଥା କୁହାଯାଏ, ଯଦି ଏହା ଠିକ୍ ସମୟରେ ଚିହ୍ନଟ ହୁଏ ତେବେ ଏହାର ଚିକିତ୍ସା ସମ୍ଭବ ଅଟେ। କର୍କଟ ରୋଗ ସମଗ୍ର ବିଶ୍ୱ ପାଇଁ ବିପଜ୍ଜନକ ହୋଇପଡ଼ିଛି। ପ୍ରତିବର୍ଷ ଏହି କାରଣରୁ ପ୍ରାୟ କୋଟି କୋଟି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କ୍ୟାନ୍ସର ବିଭିନ୍ନ ପ୍ରକାରର ଅଛି, ସେଥିମଧ୍ୟରୁ ମାଉଥ୍ କ୍ୟାନ୍ସର ବା ମୁଖ କର୍କଟ ହେଉଛି ଅନ୍ୟତମ। ତେବେ ଆସନ୍ତୁ ଜାଣିବା ମୁଖ କର୍କଟ ରୋଗର ଲକ୍ଷଣ କ'ଣ ଓ ଏହାକୁ କିପରି ଚିହ୍ନିବେ। ଆପଣ ଜାଣିଛନ୍ତି କି ଆପଣଙ୍କ ଜିଭର ରଙ୍ଗ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ କର୍କଟ ରୋଗର ରହସ୍ୟ ମଧ୍ୟ ପ୍ରକାଶ କରିଥାଏ? ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଯଦି ଜଣେ ବ୍ୟକ୍ତିର ଜିଭ ରଙ୍ଗ ହଠାତ୍ କଳା ହେବାକୁ ଲାଗେ, ତେବେ ଏହା ଗଳା ସଂକ୍ରମଣ ଓ ଜୀବାଣୁ ସଂକ୍ରମଣର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। କର୍କଟ ରୋଗରେ ମଧ୍ୟ ଜିଭ ରଙ୍ଗ କଳା ହେବାକୁ ଲାଗେ। ସେହି ସମୟରେ ଜିଭ ରଙ୍ଗ ଅଲସର ଏବଂ ପେଟରେ ଜୀବାଣୁ ସଂକ୍ରମଣ ଦ୍ୱାରା ମଧ୍ୟ କଳା ହେବାକୁ ଆରମ୍ଭ କରେ। ତେବେ ଆସନ୍ତୁ ଜାଣିବା ପାଟି କର୍କଟ ରୋଗ ହେବାର ଲକ୍ଷଣ ଗୁଡ଼ିକ କ'ଣ ଓ ଏହାକୁ ଆପଣ କିପରି ଚିହ୍ନିବେ। ପାଟି କର୍କଟ ହେବାର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା ଦାନ୍ତ ଢିଲା ହେବା ସହ ଦାନ୍ତରେ ଦରଜ ଲାଗି ରହିବା, ଓଠ ଫୁଲି ରହିବା ସହିତ କ୍ଷତ ହୋଇଥାଏ ଯାହା ଶୁଖି ନଥାଏ, ବେକ ନିକଟରେ ଗଣ୍ଠି ପରି ନଜର ଆସିଥାଏ, ଖାଦ୍ୟ ଢୋକିବାରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇଥାଏ, ପାଟିରୁ ରକ୍ତସ୍ରାବ ହେବା ସହିତ ଜିଭ ଏବଂ ମାଢ଼ିରେ ଧଳା କିମ୍ବା ନାଲି ଦାଗ ମଧ୍ୟ ହୋଇଥାଏ। ଏହା ସହ କୌଣସି କାରଣ ବିନା ଆପଣଙ୍କର ଓଜନ ମଧ୍ୟ ହ୍ରାସ ହୋଇଥାଏ। ବିଶେଷ କରି ଆପଣ ଯଦି ଅଧିକ ଧୂମପାନ ଏବଂ ଗୁଟଖା ସେବନ କରୁଥାନ୍ତି ଏବଂ ଆପଣଙ୍କଠାରେ ଏଭଳି ଲକ୍ଷଣ ଦେଖାଦିଏ, ତେବେ ହୋଇଯାଆନ୍ତୁ ସାବଧାନ। କ୍ୟାନ୍ସର ଏଭଳି ଏକ ରୋଗ ଯାହାର ଚିକିତ୍ସାରେ ବିଳମ୍ବ ହେଲେ ଏହା ଆପଣଙ୍କ ଜୀବନ ମଧ୍ୟ ନେଇପାରେ। ଏଣୁ କାଳ ବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ଆରମ୍ଭ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।